ଭାଇ କଲ୍
କଣ କହିଲୁ? ଚୋରି କରିନୁ? ଟଙ୍କା ଚୋରି କଲେ ଗାଁ ଲୋକ କଣ ଆସି ସେ ଟଙ୍କା ଚୋରି କରି ନେଇ? ନା, ତୁ ଟିକେ ଚୁପ୍ ରହ, ମୁଁ ଏବେ ତାକୁ ପଚାରୁଛି। ଏ ବାଦଲ, ମୋ ଧନ ଟପର, ମୋ ସୁନା ଟପର, ମତେ ସତ କଥା କହ।
ସାରେ ମାଡ଼ ଖାଇବ ଏଇଟା।
ଏ ବାଦଲ, ତୁ ମୋ ମୁଣ୍ଡ ଛୁଇଁକି ନିୟମ କରି କହ, ତୁ କଣ ସତରେ ଟଙ୍କା ଚୋରି କରିଛୁ?
ନାଇଁ ବୋଉ, ମୁଁ ତୋ ମୁଣ୍ଡ ଛୁଇଁ ଶପଥ କରି କହୁଛି, ମୁଁ ବଡ଼ ଦାଦାଙ୍କ ପକେଟରୁ ଟଙ୍କା ଚୋରି କରିନି।
ଶାନ୍ତି, ଆରେ କଣ ହେଇଛି? କାହିଁକି ଏମିତି ପାଟି କରୁଛ?
କଣ ହେଇଛି କଣ ନ ହେଇଛି ସେ କଥା ପଚାରିଲେ ଖୁବ ଭଲ ହବ। ଶୁଣ, ବାଦଲ ସୁମନ ପକେଟରୁ 200 ଟଙ୍କା ଚୋରି କରିଛି। ଆଉ ଏ କଥା ମୁଁ ତାକୁ ତାଗିଦ କରିବାରୁ ଅପା ମତେ ନାଲି ଆଖି ଦେଖାଉଛନ୍ତି। ମହାପୁରୁଷମାନେ କହିଛନ୍ତି ବା, ଅଭାବେ ସ୍ୱଭାବ ନଷ୍ଟ, ଚୋର ମୁହଁ ତାର
ଆରେ ପାଟିକୁ ସଂଯତ କରି କଥା କୁହ। ଆରେ ଆମର ଦାରିଦ୍ରତା କଣ ତୁମର ଦରିଦ୍ରତା ନୁହେଁ? ତା ଛଡା ମତେ ଗୋଟେ ଛାତ ତଳେ ବସା ମିଳିছে, ତମେ ଏତେ ବଡ କଥା କହିପାରୁଛ କେମିତି? ବାଦଲ, ଆରେ ସତ କହ, ବଡ ଦାଦାଙ୍କ ପକେଟରୁ ଟଙ୍କା ଚୋରି କରିଛୁ?
ମୁଁ ବଡ଼ ଦାଦାଙ୍କ ପକେଟରୁ ଟଙ୍କା ଚୋରି କରିନି।
ସତ କହ, କଣ କହୁଛେ? ବଡ ଦାଦା ପକେଟରୁ ଟଙ୍କା ଚୋରି କରିଛୁ ନା? ଆରେ କଣ କହୁଛେ?
ଆହୁରି ଖାଇବ।
ଭାଇ, ତମେ ଏଠି ଠିଆ ହେଇଛ, ଅଥଚ ଭାଇକୁ ମନା କରିପାରୁନ। ଆରେ ପିଲାଟାକୁ ମାରୁ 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 ମାରୁ। ବାଦଲ, ମୋ ଧନ ବାପା, ସତ କଥା କଣ ମତେ କହିଲୁ?
ଟିକି ଦାଦା, ମୁଁ ଟଙ୍କା ଚୋରି କରିଛି ବୋଲି ଖୁଡ଼ି ମୋ ନାଁରେ ମିଛ କହି ମତେ ମାଡ଼ ଖୁଆଉଛନ୍ତି।
ସେ ଟଙ୍କାଟା କିଏ ଚୋରି କରିଛି ମୁଁ ବେଶ ଭଲ ଭାବେ।
ଚନ୍ଦନ, ତା ମାନେ ତମେ କହୁଛ ସେ ଟଙ୍କାଟା ମୁଁ ରଖିକି ଚୋରି କରିଛି ବୋଲି କହୁଛ? ଠିକ ଅଛି, ଏଇ କଥା ମୁଁ ସୁମନକୁ କହୁଛି। ସୁମନ, ସୁମନ, ଏଇଠି ଆସ ସୁମନ, ଦେଖିବା ଆସ, ବାଦଲ କହୁଛନ୍ତି ମୁଁ କାଲି ତମ ପକେଟରୁ 200 ଟଙ୍କା ଚୋରି କରିଛି।
ବୋହୁମା,
ଆରେ ଆରେ ମୁଁ ସବୁ ଶୁଣୁଛି ଭାଇ। ପିଲାଟାକୁ ଯଦି ଏଇଥିରୁ ଆକଟ ନ କରିବ ତା ମୁହଁ ବଢିଯିବ। ଆଉ ହଉ ଚନ୍ଦନ, ମୁଁ ଦେଖୁଛି ଦିନକୁ ଦିନ ତ ମୁହଁ ବେଶୀ ବଢି ଯାଉଛି। ବଡ ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେ କଥା ତୁ ଶିଖିନୁ।
ବରଂ ଭାଉଜଙ୍କୁ କହିଲେ ବେଶ ଭଲ ହୁଅନ୍ତା ଭାଇ, କାହିଁକି ନା ଏ ଚନ୍ଦନକୁ ଭଲ ଭାବରେ ଅଛି କାହାକୁ କେମିତି ସମ୍ମାନ ଦିଆଯାଏ ସେଇ କଥାଟା ମୁଁ ସୀମା ଠାରୁ ବେଶ ଭଲ ଭାବରେ ଶିଖିଛି।
ଚନ୍ଦନ,
ତାପରେ ଯେମିତି ଦିଅକୁ ସେମିତି ପୂଜା।
ଆଉ ମାରନି, ଏପଟୁ ପଳେଇ ଆସି ନହେଲେ ତାଳି।
ଠିକ ଅଛି, ମୁଁ ଦେଖିବି କେମିତି ଦିଅକୁ କେମିତି ପୂଜା। ଏକଥା ମୁଁ ପ୍ରକୃତ କଥାଟା ବାପାଙ୍କୁ କହି ଯଦି ପଦାକୁ ନ ଆଣିଛି, ତାହେଲେ ମୋ ନାଁ ସୀମା ପଟ୍ଟନାୟକ।
ତାପରେ କମେଡି।
ନାଇଁ ବୋହୁମା, ନାଇଁ। ଆରେ ମୁଁ ତୋତେ ହାତ କରୁଛି ବୋହୁମା। ଆରେ ଏଇ କଥାକୁ ତମେ ଏଇଟା ନ କହ। ଏ କଥା ବାପା ଜାଣିଲେ କଣ ନା କଣ କରିବ ସିଏ।
କଣ ହେଇଛି? ଆରେ ଏମିତି ମେଣ୍ଢା ଗୁହାଳେ ନିଆଁ ଲାଗିଲା ଭଳି ସମସ୍ତେ ରଡି ଛାଡୁଛ?
ନାଇଁ ବାପା, କଥା କଣ କି ଆର ରବିବାର ଦିନ ଆମେ ସମସ୍ତେ ପୁରୀ ଯିବା ତ, ସେଇଥିପାଇଁ ବାଦଲ ସେଇ କଥାଟା ବଡ ପାଟିରେ କହୁଥିଲା। ନାଇଁ ବାବା, ଅପା ମିଛା କହୁଛନ୍ତି। ବାଦଲ ସୁମନଙ୍କ ପକେଟରୁ 200 ଟଙ୍କା ଚୋରି କରିଛନ୍ତି। ଏଇ କଥା ମୁଁ ତାକୁ ପଚାରିବାରୁ ଏମାନେ ସମସ୍ତେ ମତେ ଭୁଲ ବୁଝୁଛନ୍ତି। ମୁଁ ସତ କହୁଛି ବାପା, ଏ କଥା ଯଦି ଆପଣ ପ୍ରକୃତ ବିଚାର ନ କରନ୍ତି ତାହେଲେ ଏଇ ମୁହୂର୍ତ୍ତରେ ଆମେ ଦି ଜଣ ଘର ଛାଡ଼ି ଚାଲି।
ଆରେ ଠିକ ଅଛି, ଆରେ ବର୍ତ୍ତମାନ କୋର୍ଟ କାର୍ଯ୍ୟ ଆରମ୍ଭ କରାଯାଉ।
Order, order, order.
ସୀମା ଦେବୀ, ଆପଣ ଏଇ ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡା କିଛି କହିବେନି।
ମୁଁ ଏ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡା କେବେ ମିଛ କହିବି ନାହିଁ।
ଆଚ୍ଛା ସୀମା ଦେବୀ, ଶପଥ ନାଁଟା ଧରିଲା ବେଳକୁ ଆପଣଙ୍କ ପାଟି ଖନି ମାରି ଯାଉଥିଲା କାହିଁକି?
କହରେ ଗୀତ।
ଆରେ ନାଇଁ, ମୁଁ ସେମିତି କିଛି ଅନୁଭବ କରିନି।
ଅବଜେକ୍ସନ ମିଲର୍ଡ, ମୋର ଓକିଲ ବନ୍ଧୁ ବିଷୟବସ୍ତୁକୁ ନ ଆସିକି ମୋ ମା ଉପରେ ବିବ୍ରତ କରୁଛନ୍ତି।
Your honour, ମୁଁ ମୋର ପ୍ରତିପକ୍ଷଙ୍କ ଠାରୁ ପ୍ରକୃତ ସତ କଥା ଜାଣିବାକୁ ଚେଷ୍ଟା କରୁଥିଲା ବେଳେ ମୋର ଓକିଲ ବନ୍ଧୁ ମୋ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରୁଛନ୍ତି।
Objection overruled. Proceed.
Thank you milord. ଆଚ୍ଛା ସୀମା ଦେବୀ, ଆପଣ କହିପାରିବେ ବାଦଲ ବାବୁ କେତେ ସମୟରେ ଆପଣଙ୍କ ରୁମକୁ ଯାଇଥିଲେ ଆଉ ତୁମେ ତାଙ୍କୁ କଣ କହିଲ, ସେ ତୁମକୁ କଣ କହିଲେ?
5ଟାରୁ 6ଟା ଭିତରେ ମୋ ରୁମକୁ ଯାଇଥିଲେ। ମୁଁ ଆରପଟ ରୁମରେ ଆସିଲା ବେଳକୁ ମୋ ରୁମରୁ ବାହାରିବାରେ ମୁଁ ଦେଖିନି।
ଏମିତି ବଢ଼ିଆ କରିବ ଟୋକା,
ପଚାରିଲି, ରୁମ ଭିତରେ କଣ କରୁଥିଲ?
ବଡ଼ କମେଡି ଭଳିଆ କହିବ ଦେଖିବ।
କହିଲା, ନାଇଁ ଖୁଡ଼ି, ସେମିତି କିଛି ନାହିଁ, ମୁଁ ବଡ ଦାଦାକୁ ଖୋଜୁଥିଲି, ତାକୁ ଗୋଟେ କ୍ରିକେଟ ବଲ୍ ଆଣିବା ପାଇଁ କହିଥିଲି ତ, ସେମିତି କିଛି ନାହିଁ। ଆଉ ତାପରେ ଗଡ଼ି ପଡ଼ି ସୁମନ ଆସିଲେ, ଆସି କୋଲ୍ଡ ଡ୍ରିଙ୍କସ ଆଣିବା ପାଇଁ ତାକୁ ପର୍ସ ଖୋଜିଲା ବେଳୁ 200 ଟଙ୍କା ନାହିଁ।
ମୁଁ ପ୍ରତିପକ୍ଷ ଓକିଲଙ୍କୁ ଅନୁରୋଧ କରୁଛି, ଆପଣ ଜେରା କରିପାରନ୍ତି।
ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେ ନାହିଁ।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ମୁଁ ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ଦୟାକରି ଆପଣଙ୍କ ନାଁଟା କହିବେ କି?
ଆପଣ କଣ ମୋର ପୁରା ନାଁଟା ଜାଣିନାହାନ୍ତି ନା ନ ଜାଣିବାର ଅଭିନୟ କରୁଛନ୍ତି?
Your honour, ଆସାମୀ, your honour, ଆସାମୀ ମୋ ପ୍ରଶ୍ନର ଉତ୍ତର ନ ଦେଇ ଅବାନ୍ତର ଯୁକ୍ତି କରୁଛନ୍ତି।
Order, order, order. ଆସାମୀ ବାଦଲ ଦାସ, ତମେ ଅଦାଲତର ମୂଲ୍ୟବାନ ସମୟ ନଷ୍ଟ ନ କରି ମହାଶୟ ପଚାରୁଥିବା ପ୍ରଶ୍ନର ସିଧା ସିଧା ଉତ୍ତର ଦିଅନ୍ତୁ।
Thank you, Your Honour. ଆଚ୍ଛା, ଆପଣ ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଦେବେ ବାଦଲ ବାବୁ?
ଗୋଟିଏ କାହିଁକି, ଆପଣ ଯେତୋଟି ପ୍ରଶ୍ନ ପଚାରିବେ ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି।
ଆପଣ ଏକ୍ଜାକ୍ଟ କେତେଟା ବେଳେ ଆପଣଙ୍କ ଦାଦାଙ୍କ ରୁମକୁ ଯାଇଥିଲେ?
ମୁଁ ଦେଖୁଛି ଆପଣଙ୍କର ସାଧାରଣ ଜ୍ଞାନ ବୋଲି କିଛି ନାହିଁ। ନିଜ ଘର ଲୋକ ଏ ରୁମରୁ ସେ ରୁମକୁ ଯିବା ବେଳେ ସମୟ ଦେଖେ ନାହିଁ ଓକିଲ ମହାଶୟ।
ବୋକା ମାନ ତୁ ଧରିଛୁ ଆଉ।
ଅର୍ଡର, ଅର୍ଡର, ଅର୍ଡର। ଆସାମୀ ବାଦଲ ଦାସ, ତମେ ବାରମ୍ବାର ଅଦାଲତକୁ ଅବମାନନା କରିଚାଲିଛ।
I am sorry, your honour.
Your honour, ଆସାମୀ ବାଦଲ ଦାସ ମୋ ପ୍ରଶ୍ନର ସିଧା ସିଧା ଉତ୍ତର ନ ଦେଇ ମୁଖ୍ୟ ପ୍ରସଙ୍ଗକୁ ଆଭଏଡ କରୁଛନ୍ତି। ଆସାମୀ ନିଜେ ସ୍ୱୀକାର କରିଛନ୍ତି ଯେ ତାଙ୍କ ଦାଦାଙ୍କ ରୁମକୁ ସେ ହିଁ ଯାଇଥିଲେ ଆଉ ଟଙ୍କାଟା ସେ ହିଁ ଚୋରି କରିଛନ୍ତି, ସେଇ ଦୋଷୀ। ମୋର ମାନ୍ୟବର ଅଦାଲତ ପାଖରେ ଏତିକି ଅନୁରୋଧ, ଆସାମୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। That's all, Your Honour.
Order, order, order. ଉଭୟ ପକ୍ଷଙ୍କ ଓକିଲଙ୍କ ଦଲିଲ ତଥା ବାଦଲ ଦାସଙ୍କ ବୟାନକୁ ଭିତ୍ତି କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ବାଦଲ ଦାସ ହିଁ ସେ ଟଙ୍କା ଚୋରି କରିଛନ୍ତି। ତେଣୁ ମାନ୍ୟବର ଅଦାଲତ ବାଦଲ ଦାସକୁ ଦୋଷୀ ସାବ୍ୟସ୍ତ କରି ପ୍ରତିପକ୍ଷ ସୀମା ଦେବୀଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ସେ 20 ପାହାର ବେତମାଡ଼ ଦେଇପାରିବେ। ଯଦି ଆସାମୀ ବାଦଲ ଦାସ ସେ 200 ଟଙ୍କା ଫେରସ୍ତ କରିଦିଅନ୍ତି, ତାହେଲେ 5 ପାହାର ମାଡ଼ କୋହଳ କରାଯିବ।
ଡାଇଲଗ ଡାଇଲଗ ଡାଇଲଗ, ର ର ର, ଡାଇଲଗ ଦେଖ।
କୁଆଡ଼େ ଚାଲି ଯାଉଛନ୍ତି? କୁଆଡ଼େ ଚାଲି ଯାଉଛନ୍ତି?
ଧମଦାନ କା